ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟ ସମେତ ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଶନିବାର ଦିନ ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ଏବଂ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ସମ୍ବିତ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ସଦର ବ୍ଲକ ସହକାରୀ ଶିଳ୍ପ ଅଧିକାରୀ ଲଲିତ ରଞ୍ଜନ ପ୍ରଧାନ, ବ୍ରହ୍ମଗିରି ସରକାରୀ ପଲିଟେକ୍ନିକ୍ କଲେଜ ଅଧ୍ୟକ୍ଷ ଅରବିନ୍ଦ ଘୋଷ, ପୁରୀ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ସହକାରୀ ତାଲିମ ଅଧିକାରୀ ଅନ୍ନପୂର୍ଣ୍ଣା ସ୍ୱାଇଁ, ଯୁବ ସଂଗଠକ ସଂଗ୍ରାମ ପରିଡ଼ା, ବୀର ହରେକୃଷ୍ଣପୁର ସମିତି ସଭ୍ୟ ଅଜୟ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଶତପଥୀ ନିଜ ଅଭିଭାଷଣରେ ଯୁବପିଢ଼ିଙ୍କୁ ଜଣେ ଦକ୍ଷ ଉଦ୍ୟୋଗୀ ହୋଇ ରାଜ୍ୟ ତଥା ଦେଶର ଦ୍ରୁତ ବିକାଶ କ୍ଷେତ୍ରରେ ମୁଖ୍ୟ ଅଂଶୀଦାର ଭାବେ ନିଜକୁ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ଦକ୍ଷତା ବିକାଶ ବିଭାଗର ପ୍ରତିନିଧିତ୍ୱ କରି ରାଜଶ୍ରୀ ଜେନା ଦକ୍ଷତା ବିକାଶ କ୍ଷେତ୍ରରେ ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ଯୋଜନା ଏବଂ ପାଠ୍ୟ ଖସଡ଼ା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ପୁରୀ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀ ପ୍ରଧାନ ଉଦ୍ୟୋଗୀ ହେବା ପାଇଁ ସରକାରଙ୍କ ଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ଦେବା ସହ ଜଣେ ସାଧାରଣ ବ୍ୟକ୍ତି କିପରି ସରଳ ଭାବରେ ଏହି ଯୋଜନା ମାନଙ୍କର ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କର୍ମଶାଳାରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ବଳିତ ପୋଷ୍ଟର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ପରେ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ ଯୋଜନା ଏବଂ ସିଏମ୍ସି ଯୋଜନାରେ ଚାରିଜଣ ଉଦ୍ୟୋଗୀମାନଙ୍କୁ ଋଣ ମଞ୍ଜୁର ପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉଦ୍ୟୋଗୀ ଡକ୍ଟର ନେତାଜୀ ହରିଚନ୍ଦନ, ସନ୍ତୋଷ କୁମାର ଦାସ, ରାକେଶ କୁମାର ପଣ୍ଡା ଏବଂ ଶ୍ରୀ ଦେବରଞ୍ଜନ ପଟ୍ଟନାୟକ ସରକାରଙ୍କୁ ଧନ୍ୟବାଦ ଦେବା ସହ ଅନ୍ୟମାନଙ୍କୁ ସଫଳ ଉଦ୍ୟୋଗୀ ହେବା ପାଇଁ ପ୍ରେରଣା ଦେଇଥିଲେ। ଉକ୍ତ କର୍ମଶାଳାକୁ ପ୍ରଧାନମନ୍ତ୍ରୀ ଖାଦ୍ୟ ପ୍ରକ୍ରିୟାକରଣ ଯୋଜନାର ଜିଲ୍ଲା ପ୍ରତିନିଧି ପ୍ରୀତମ ରଞ୍ଜନ ଦାସ ସଂଯୋଜନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ବ୍ଲକ ପରିସରରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦର୍ଶନୀ ମେଳାର ଆୟୋଜନ କରାଯାଇଥିଲା।
ସମ୍ବିତ ଶତପଥୀ, ମଣ୍ଡଳ ଉନ୍ନୟନ ଅଧିକାରୀ, ପୁରୀ ସଦର। ଆମର ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପଞ୍ଚାୟତ ସମିତି ସ୍ତରୀୟ ଆମର ବିଭିନ୍ନ କର୍ମଶାଳା ମାନେ ଆୟୋଜନ କରାଯାଉଛି ଏବଂ 7 ଦିନ ବ୍ୟାପୀ ଏଠି ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଉଛି। ଆଜି ସେଇ ଶୃଙ୍ଖଳାରେ ପୁରୀ ସଦର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସ୍ୱାବଲମ୍ବୀ ଓଡ଼ିଶା ଉପରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ଆସିଥିବା ବିଭିନ୍ନ ଷ୍ଟୁଡେଣ୍ଟସ୍, ଯେଉଁମାନେ ସବୁ ସ୍କିଲ୍ ଟ୍ରେନିଂ ନେଉଛନ୍ତି, ତା ଛଡ଼ା ଆମର ଯୁବ ଉଦ୍ୟୋଗୀ ଯେଉଁମାନେ ବିଭିନ୍ନ ଏମ୍ଏସ୍ଏମ୍ଇ, ପିଏମ୍ଇଜିପି ସ୍କିମ୍ରେ ସବୁ ବେନିଫିଟ୍ ପାଇଛନ୍ତି ଏବଂ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଏ ସେକ୍ଟରରେ ଆଉ ଯେଉଁମାନେ ଭଲ୍ୟୁଣ୍ଟର୍ସ ଅଛନ୍ତି, ତାଙ୍କୁ ନେଇ ଗୋଟେ କର୍ମଶାଳା ଆୟୋଜନ କରାଯାଇଛି। ଏବଂ କର୍ମଶାଳାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ବିଭିନ୍ନ ଯୋଜନାର ଆୱେରନେସ୍, ସଚେତନତାଟାକୁ ବଢ଼େଇବା ଏବଂ ଯେଉଁ ବିଭିନ୍ନ ଯୋଜନା ରାଜ୍ୟ ସରକାର କରିଛନ୍ତି, ଦକ୍ଷତା ବିକାଶରୁ ଆରମ୍ଭ କରି ଲୋକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ଏବଂ ନିଯୁକ୍ତି ପ୍ରଦାନ କରିବାଠୁ ଆହୁରି ଆଗକୁ ବଢ଼ିକି ନିଜକୁ ନିଯୁକ୍ତି ଦାତା କରାଇବା, ସେଥିପାଇଁ ଯେଉଁ ବିଭିନ୍ନ ଯୋଜନା ଅଛି, ବ୍ୟାଙ୍କର ସ୍କିମ୍ ଅଛି, ସେ ବିଷୟରେ ଆୱେର କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ପୁରୀରୁ ପ୍ରୀତମ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍।